ଦଶପଲ୍ଲାରେ ବିଜେଡି ଦୁଇ ଫାଳ, ପଦାରେ ପଡିଲା ଗୋଷ୍ଠୀ କନ୍ଦଳ। ଦଶପଲ୍ଲାରେ ବିଜେଡି ଫାଳ, ପଦାରେ ପଡିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଜନସମ୍ପର୍କ ଶୋଭାଯାତ୍ରାରେ ସ୍ଥିତି ଜାହିର କଲା ସ୍ୱାଭିମାନ ମଞ୍ଚ। ବିଜେଡି ଜିନ୍ଦାବାଦ ନାରାରେ କମ୍ପିଲା ସହର। ଦଶପଲ୍ଲାରେ ଦିନକୁ ଦିନ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ବିଧାୟକ ଗୋଷ୍ଠୀଙ୍କୁ ବିରୋଧ କରି ସମାନ୍ତରାଳ ଭାବରେ ବିଜେଡିର ଆଉ ଗୋଟିଏ ଗୋଷ୍ଠୀ ସ୍ୱାଭିମାନ ମଞ୍ଚ ନାମରେ ମଇଦାନକୁ ଓହ୍ଲାଇଛନ୍ତି।
ବର୍ଷ ହେବ ମାଟ୍ରିକ ପାସ୍ କଲା ପରେ ରାଜନୀତିରେ ଆମେ ସଂଶ୍ଳିଷ୍ଟ। ଯିଏ ବି MLA ହେଉଛନ୍ତି ସେ ନିଜ ସ୍ୱାର୍ଥ, କିଛି ଚାମଚାମାନଙ୍କ ସ୍ୱାର୍ଥ ହେଉଛି, କିନ୍ତୁ ଦଶପଲ୍ଲାର କୌଣସି ଉନ୍ନତ ହେଉନି।
କ'ଣ ଉନ୍ନତି ହେଇନି ବୋଲି ଭାବୁଛନ୍ତି ଆପଣ?
କିଛି ବର୍ତ୍ତମାନର ବିଧାୟକ ଆମେ ତାଙ୍କୁ ବିରୋଧ କରୁନୁ, ଆମେ ବିଜେଡ଼ି ବାଲା, କିନ୍ତୁ ସିଏ କିଛି ଚାମଚାମାନଙ୍କ ପଛରେ ପଡ଼ି କାଠ କଣ୍ଢେଇ ଭଳିଆ ସିଏ ହେଉଛନ୍ତି, ଯେମିତି କଣ୍ଢେଇ ଧରି ଖେଳନ୍ତି। ଆମକୁ ବି ଦଶପଲ୍ଲାବାସୀ ବହୁତ ସାହାଯ୍ୟ କରିଛନ୍ତି। 20ଟା ପଞ୍ଚାୟତରୁ ଆମେ 14ଟା ପଞ୍ଚାୟତରେ ଆମ ପିଲା ସରପଞ୍ଚ ଜିତିଛନ୍ତି, 10ଟା ପଞ୍ଚାୟତରେ ବି ସମସ୍ତେ ଜିତିଛନ୍ତି। କିନ୍ତୁ ସେ ଚଞ୍ଚକତା କରି ଜଣକୁ ନେଇକି ଚେୟାରମ୍ୟାନ୍ ହେଲେ। ତାପରେ ଆମେ ମହାରାଣୀଙ୍କ ଆଶୀର୍ବାଦରୁ ତା ପର ପର ଇଲେକ୍ସନ୍, NS ଇଲେକ୍ସନ୍ରେ ଆମେ ଚେୟାରମ୍ୟାନ୍, 9ଟି କାଉନସିଲର ଆମେ ଜିତିଲୁ। ଆଭିମୁଖ୍ୟ ଆମର କରାହେଇଛି NS ଏରିଆର ଆମର ଜଣେ ନୂତନ ପିଲା, ଆମର ଝିଅ ବୟସର ହେବ, ସେ ଚେୟାରମ୍ୟାନ୍ ହେଇଛନ୍ତି। ଆଉ ସେ ବିଧାୟକଙ୍କ ବିରୁଦ୍ଧରେ କହିବା ଉଚିତ ନୁହେଁ, ତଥାପି କହୁଛି, ସିଏ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାକୁ ବିଭିନ୍ନ ପ୍ରକାର କର୍ମରେ ଧମକ ଚମକ ଦେଇକି ଏଇଟା କରନି, ସେଇଟା କରନି, ତାଙ୍କ ଫାଇଲ୍ ଇଏ କରନି, ମୋ କଥାରେ କର।
ଆଜିର ଯେଉଁ ସ୍ୱାଭିମାନ ମଞ୍ଚର ଯେଉଁ ବିରାଟ ଆୟୋଜନ ରାଲି, ଏହା ବିଧାୟକଙ୍କୁ ଏକ ଖୋଲା ଚ୍ୟାଲେଞ୍ଜ କି?
ହଁ, ତା ସେ ପ୍ରାୟ ସିଧା ନ କହିଲେ ବି ଇନଡାଇରେକ୍ଟଲି ସେଇଆ ପ୍ରମାଣ କରୁଛି। ଆଉ
ଦେଖିବା କି ପ୍ରତ୍ୟେକ ଅଫିସରେ ବିଧାୟକ ରାଜନୀତି ଚାଲେ?
ନାଇଁ, ସବୁଠାରେ ଚାଲେ ନାହିଁ। ଯାହା ଥିଲା ବି NS election ପରେ ଆମେ ଗୋଟି ଗୋଟି ଅଫିସ୍ ସବୁ ସାଇଜ୍ କରି ଆଣିଲୁଣି।
ସ୍ୱାଭିମାନ ମଞ୍ଚ ପକ୍ଷରୁ ଜନସମ୍ପର୍କ ଶୋଭାଯାତ୍ରା କରାଯାଇଛି। ମଞ୍ଚର କର୍ମକର୍ତ୍ତାମାନେ ମେଡିକାଲସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାଜବାଟୀ ନିକଟରେ ଏକ ଜନସମ୍ପର୍କ ବୈଠକ ଅନୁଷ୍ଠିତ ହୋଇଥିଲା।
କହିଲେ ଯେ ଆଉ ଗୋଟେ ସଂଗଠନ ମୁଣ୍ଡ ଟେକୁଛି। ଯେତେବେଳେ ବିଧାୟକ ସମସ୍ତଙ୍କୁ ଏକା କରି ନେଇପାରୁନାହାନ୍ତି, ସେ ଯେତେବେଳେ ଗୋଟେ ଗୋଷ୍ଠୀ କରୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ନିଶ୍ଚିନ୍ତ ଭାବରେ ମୁଣ୍ଡ ଟେକିକି ତାକୁ ସ୍ୱାଭିମାନ ମଞ୍ଚ ଭାବରେ ଆମେ ଗଠନ କରିଛୁ। ବିଜୁ ଜନତା ଦଳର ହିଁ ସ୍ୱାଭିମାନ ମଞ୍ଚ, ବିଧାୟକ ବି ବିଜୁ ଜନତା ଦଳର, କିନ୍ତୁ ବିଜୁ ଜନତା ଦଳର ବିଧାୟକ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ଏକତ୍ରିତ କରିକି ଯେହେତୁ ସେ ନେଇପାରୁନାହାନ୍ତି, ଆମେମାନେ ସଂଗଠନ କରି ଦଶପଲ୍ଲାର ଉନ୍ନତି ପଥରେ ଏକତା ହେଇ ବିଜୁ ଜନତା ଦଳକୁ ବଞ୍ଚାଇ ରଖିବା ଆମମାନଙ୍କର ଏକତା, ଏହା ହେଉଛି ଲକ୍ଷ୍ୟ। ବିଧାୟକଙ୍କୁ କିଏ ପରିଚାଳନା କରୁଛି ଆମେ କହିପାରିବା ନା, ଆମେ ତ କହୁଛେ ବିଧାୟକଙ୍କୁ ଆମେ କହିବା, ବିଧାୟକଙ୍କ ପଛରେ ସେ କାହା ଦ୍ୱାରା ପରିଚାଳନା ହେଉଛନ୍ତି ସେଟା ସେ ନିଜେ କହିପାରିବେ।
ତାହେଲେ
ଆଜିର ମଞ୍ଚର ଆଭିମୁଖ୍ୟ କ'ଣ ଥିଲା?
ଆଜି ଦଳର ଆଭିମୁଖ୍ୟ ବିଜୁ ଜନତା ଦଳର ଯେତେବେଳେ ଅଣଦେଖା କରାଯାଇଛି, ଏଇଟା ମୁଁ ପୂର୍ବରୁ କହୁଥିଲି, ଅଣଦେଖା କରାଯାଇଛି। ଆମର ଯେଉଁ ବିଜୁ ଜନତା ଦଳ ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ଆମେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଏଇ ଆୟୋଜନ ଆଉ ଏଇ ମଞ୍ଚ। ଯେହେତୁ ସେ ବିଜୁ ଜନତା ଦଳର ବିଧାୟକ, ତାଙ୍କର କର୍ତ୍ତବ୍ୟ ସେ ସମସ୍ତଙ୍କୁ ନେଇକି ଏକାଠି ଚାଲିବା କଥା, କିନ୍ତୁ ସିଏ ଗୋଷ୍ଠୀ କନ୍ଦଳ କରିକି ଯେହେତୁ ଚାଲୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ନିଶ୍ଚିନ୍ତ ଭାବରେ ମୁଣ୍ଡି କୁଚକି ଗୋଷ୍ଠୀ ତ ଦୁଇଟା ଗୋଷ୍ଠୀ ହେଇଛି, ମାନେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଷ୍ଠୀ ଭିତରେ ବିଧାୟକ ଅଛନ୍ତି, ତେଣୁ ବିଧାୟକକୁ ଆମେ ଦାୟୀ କରିବା, ବିଧାୟକଙ୍କୁ ଆମେ ଦାୟୀ କରିବା। ବିଧାୟକ ସମସ୍ତଙ୍କୁ ନେଇକି ଯିବା ତାଙ୍କର ହେଉଛି ମୂଳ କର୍ତ୍ତବ୍ୟ, କିନ୍ତୁ ସେ ସମସ୍ତଙ୍କୁ ନେଇକି ଯାଇପାରୁନାହାନ୍ତି, ଏଇଟା ହେଉଛି ଦୁଃଖର ବିଷୟ। ଡେଭଲପମେଣ୍ଟ ତ ହେଇପାରୁନାହିଁ। ଯେତେବେଳେ ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ ରହୁଛି, ବିଜୁ ଜନତା ଦଳ ଯେତେବେଳେ ଦୁଇ ଗୋଷ୍ଠୀରେ ବିଭାଜନ ହେଇଛି, ତେଣୁ ଡେଭଲପମେଣ୍ଟରେ ନିଶ୍ଚିନ୍ତ ଭାବରେ ବି ବାଧା ସୃଷ୍ଟି ହେବ।
ଗତ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ସ୍ୱାଭିମାନ ମଞ୍ଚର ଏହି ଗୋଷ୍ଠୀ ସମାନ୍ତରାଳ ଭାବରେ ନିର୍ବାଚନକୁ ଓହ୍ଲାଇଥିଲା। ପୌର ନିର୍ବାଚନରେ ଏହି ଗୋଷ୍ଠୀ ଏଏନ୍ସି ଅଧ୍ୟକ୍ଷା ପଦ ହାତାଇବା ସହ 9 କାଉନସିଲର ହାତେଇଥିଲା।
ସ୍ୱାଭିମାନ ମଞ୍ଚର ଏହି ଗୋଷ୍ଠୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ସ୍ଥିତି ଜାହିର କରିଥିଲା। ତେବେ ଆଜି ଏଭଳି ଜନସମ୍ପର୍କ ଶୋଭାଯାତ୍ରା କରି ସ୍ୱାଭିମାନ ମଞ୍ଚ ନିଜର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି।
ବିହାରୀ ନାୟକ ଜାଣିଥିବେ ଆପଣ, ବହୁତ ଜଙ୍ଗଲ ଘର ଆମର, ଜଙ୍ଗଲ ଅଞ୍ଚଳ, ମାଳ ଅଞ୍ଚଳ ଏଇ ଆମର ଜାଣିଥିବେ ଆପଣଙ୍କର, ସେଇ ଜଙ୍ଗଲକୁ ଗାଡ଼ି ବି ଯାଏ ନାହିଁ ଆମ ଗାଁକୁ। ତେଣୁ ସେଇ ଅଞ୍ଚଳ ଗୋଟେ ପୁଅ, ଏ ମାଟିର ସନ୍ତାନ। ତେଣୁ ମୁଁ ଶ୍ରୀହରି ନାୟକ ହୋଇ ଏ ସମାଜର ଉନ୍ନତି ପାଇଁ ହାତ ବଢ଼ାଇଛି। ସ୍ୱାଭିମାନ ମଞ୍ଚ ଯେ ଆମର ଉନ୍ନତି ପାଇଁ, ଉନ୍ନତି ମୂଳ ଆଉ କିଛି ନୁହଁ, ଉନ୍ନତି ମୂଳ ପାଇଁ ଆମେ ସବୁ ଲଢ଼ିଛୁ। କେବଳ ଏରିଆର ଉନ୍ନତି ପାଇଁ, ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ ହାତ ବଢ଼େଇଛୁ।
ଦେଖିବା ବିଜୁ
ଆମେ ବି ବିଜୁ ଜନତା ଦଳରୁ, କିନ୍ତୁ ବିଜୁ ଜନତା ଦଳର ସମସ୍ତେ, ବିଜୁ ଜନତା ଦଳ ଯେହେତୁ ଆମର ଲସ୍ ହେଉଛି, ତାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛୁ ଆମେ ସମସ୍ତେ।
କାହିଁକି ବିଧାୟକଙ୍କ ସାଙ୍ଗରେ କାହିଁକି?
ବିଧାୟକ ତ ବିଧାୟକ, ବିଧାୟକ ଆମର କିଛି ଚାହୁଁଛୁ, ଆମେ ସଂଘର୍ଷ କରୁଛୁ ଯେ ଆମେ କିଛି ଭଲ କାମ କରିବାକୁ ଚାହୁଁଛୁ।
ତାହେଲେ ଏଠି କ'ଣ ବିଜୁ ଜନତା
ଦଳର ଆମ ବିଜୁ ଜନତା ଦଳ ଲୋକ ଆମେ, ଆଉ ବିଜୁର ସନ୍ତାନ ଆମେ, ବିଜୁ ପଟ୍ଟନାୟକର ସନ୍ତାନ ଆଉ ନବୀନ ପଟ୍ଟନାୟକ ସନ୍ତାନ, ଅରୁଣ ସାହୁଙ୍କ ନିଜ ଭାଇ, ସମସ୍ତଙ୍କ ନିଜ ଏ ସଂସାରକୁ ନେଇକି ଆମେ ଚାଲିଛୁ ପୁରା।
ବିଧାୟକଙ୍କୁ ଏକ ପ୍ରକାର ବିରୋଧ ହେଉଛି କି?
ବିଧାୟକ କିଛି ବିରୋଧ କରିବା ଦରକାର ନାହିଁ ଆମର। ବିଧାୟକ ବିରୋଧ ଆମେ କରୁ ବି ନାହିଁ। ବିଧାୟକ କାହିଁ? ବିଧାୟକ ତାଙ୍କ କାମ ସେ କରୁଛି, ଆମ ବିକାଶ ତ ବହୁତ କାମ ଅଛି, ବିକାଶ କରିବା ତ ବହୁତ ବହୁତ ଅଛି। ଯେହେତୁ ଆମ ସମସ୍ୟା ଆମ ହାତରେ କିଛି ନାହିଁ, ଆମ ପାୱାର ନାହିଁ, କିଛି ନାହିଁ। ଯେହେତୁ ସମସ୍ୟା ବିଷୟରେ ଯାହା ଯେତିକି ଆସୁଛି ଆମେ କରିଚାଲିଛୁ। ମାନେ ବହୁତ ଭଲ ପାଇ ଅଛି ଆମର, ଯେହେତୁ ଆମ ବିନା ସ୍ୱାର୍ଥରେ ଆମେ ଲୋକମାନଙ୍କ ସହିତ ପହଞ୍ଚୁଛୁ ଆଉ ଲୋକଙ୍କୁ ସାହାଯ୍ୟ କରୁଛୁ। ଗରିବ ଲୋକ ସାଥିରେ ଅଛୁ ଆମେ, ଗରିବ ଆମେ ବି ଗରିବ ସାଥିରେ ଅଛୁ, ସେଥିପାଇଁ ବହୁତ ଖୁସିରେ ବି ଅଛୁ ଆଉ ବହୁତ ଭଲରେ ବି ଅଛୁ।
ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀହରି ନାୟକ, ଏଏନ୍ସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସମେତ 7 କାଉନସିଲର, ବହୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ।
ଆମ ଦଶପଲ୍ଲାର ସ୍ୱାଭିମାନର ସମସ୍ତଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା, ତାଙ୍କୁ କେମିତି ଆମେ ଆଗକୁ ତାକୁ ଫୁଲଫିଲ୍ କରିବା, ତାଙ୍କର ଯାହା ବି ଅସୁବିଧା ହେଇଛି, ପ୍ରୋବ୍ଲେମକୁ ଅଛି, ତାକୁ କେମିତି ସମାଧାନ କରିବା, ସେଇ ବିଷୟରେ ଆଲୋଚନା ହେଉଥିଲା। ନା, ମୁଁ ଆସିଛି ସେମିତି ଗୋଟେ ଗୋଟେ ମଞ୍ଚରେ ଯଦି ନ ଆସିଥିବି, ମୋର କିଛି ଅସୁବିଧା ଥିବ, ପର୍ସନାଲ ଅସୁବିଧା ଥିବ, ସେଇଆ ଭାବନ୍ତୁନି। ମୁଁ ଅଲଗା ମିଟିଂରେ ବି ତ ମୁଁ ଯାଇକି ସହଯୋଗ କରିଛି। ସେମିତି ଯେଉଁଟା କି ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ନୁହେଁ ତ, ଆମର ଯେଉଁ ଲୋକମାନେ କିଛି ର୍ୟୁମର କରୁଥିବେ, ମିଛଟାରେ ର୍ୟୁମର କରୁଥିବେ, ସେଇ ହେଇପାରେ। ମୋ ଲୋକମାନଙ୍କ ସାଥିରେ, ମୋ ଲୋକମାନଙ୍କର ଭଲ ପାଇବାରେ ମୁଁ ଆଗକୁ ଯିବାକୁ ଚାହେଁ। ଏନ୍ଏସି ହେଉଛି ତ ଏନ୍ଏସି ବାଟରେ, ବିଧାୟକ ବିଧାୟକ ବାଟରେ। ଏନ୍ଏସିରେ ମୋ କାମ ମୁଁ କେମିତି କରିବି, ମୁଁ ତାଙ୍କୁ ନେଇକି କରିବାଟା ସେମିତି ନୁହେଁ। ମୁଁ ଏନ୍ଏସିରେ ମୋ ଏରିଆର ଲୋକଙ୍କୁ ନେଇକି ମୁଁ କେମିତି କାମ କରିବି, ଉପର ଅଥରିଟିଙ୍କ ସାଙ୍ଗରେ କେମିତି ଆଗକୁ ମୋ କାମ ଯାହା ଅସୁବିଧା ଅଛି ତାକୁ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବି, ସେଇ ବିଷୟରେ ମୁଁ ଚିନ୍ତା କରୁଛି। ସେମାନେ କ'ଣ ସହଯୋଗ କରିବେ ମୁଁ ସେଇଟା କିଛି ଭାବୁନି।
ଆଜିର ସଭାର ମୂଳ ଲକ୍ଷ୍ୟ?
ଜନସମ୍ପର୍କ, ଜନତାର ଭଲ ମନ୍ଦ, ତାଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା, ସେଇ ସବୁକୁ କେମିତି ଆମେ ଫୁଲଫିଲ୍ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ତେବେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳ ଆଗକୁ କି ରୂପ ନେଉଛି ତାହା ସମସ୍ତଙ୍କ ନଜର ରହିଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।